ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ଖସଡ଼ା ଭୋଟର ତାଲିକା ପ୍ରକାଶ ଅବସରରେ ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳମାନଙ୍କ ଜିଲ୍ଲା ସଭାପତି ଓ ସମ୍ପାଦକମାନଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ରବିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ସ୍ୱାଗତ ଜଣାଇ ମୁକ୍ତ, ସ୍ୱଚ୍ଛ ଓ ଅନ୍ତର୍ଭୁକ୍ତିମୂଳକ ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ଆହ୍ୱାନ କରିଥିଲେ।
ଆମର ଯେହେତୁ ଆଜି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଫେଜ୍ 3ର ଆଜି ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ କଲେ, ଯେଉଁଟାକି ଆମର ଇସିଆଇର ଆଜି ଟାଇମ୍ ଥିଲା, ଡେଟ୍ ଥିଲା। ସେ ଅନୁସାରେ ଆମର ସମୁଦାୟ ଭଦ୍ରକର ଆଗରୁ ଥିଲା 1326ଟା ବୁଥ୍ ଥିଲା, ବର୍ତ୍ତମାନ ଆଉ 377 ବୁଥ୍ ବଢ଼ିକିରି ହେଲା, ସମୁଦାୟ ବୁଥ୍ ହେଲା 1703 ହେଲା। ସେଇଭଳି ଆମର ଟୋଟାଲ ଭୋଟର୍ସ ଥିଲେ 12,84,618 ଥିଲେ। ତା ମଧ୍ୟରୁ ଆମର ଟୋଟାଲ ଯେଉଁଟା ମାନେ ଅନକଲେକ୍ଟେବୁଲ୍ ହେଲା ଯେଉଁ ଫର୍ମ ଗୁଡ଼ା 68,337, ଯେଉଁମାନେ ଆଇଦର ଆବସେଣ୍ଟ ଅଛନ୍ତି, ସିଫ୍ଟେଡ୍ ଅଛନ୍ତି କିମ୍ବା ଡେଥ୍ କରିଯାଇଛନ୍ତି ଏବଂ ଡବଲ ନାଁ ସେମାନଙ୍କର ଅଛି, ତେଣୁ ସେମାନେ ହେଲେ ଟୋଟାଲ 68,337, ଯେଉଁମାନେ କଟିଯିବେ। ଏବଂ ଆମର ନୋ ମ୍ୟାପିଂରେ ଅଛନ୍ତି, ଯେଉଁଟାକି ଅନମ୍ୟାପ୍ ହେଇକିରି ଅଛନ୍ତି, 38,361, 38,361। ସେମାନଙ୍କୁ ଆମର ନୋଟିସ୍ ଜେନେରେଟ୍ ହେବ ଏବଂ ବିଏଲ୍ଓ ମାନେ ନୋଟିସ୍ ଯାଇକି ସର୍ଭ କରିବେ ଏବଂ ଏଇଆର୍ ଲେବୁଲ୍ ଏଟା ହିୟରିଂ ହେବ। ହିୟରିଂ ହେଲା ପରେ ଆମର ସେମାନେ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କଲା ପରେ ସେମାନେ ଆଇଦର ଇନକ୍ଲୁଡ୍ ହେବେ କି ସେମାନେ ନାଁ କଟିବ, ସେତେବେଳେ ଆମେ ହିୟରିଂ ବେଳେ ଜଣାପଡ଼ିବ। ଆଜି ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେ ଆଜି ଯେଉଁ ଡ୍ରାଫ୍ଟଟା ପବ୍ଲିଶ ହେଲା, ସେ ଡ୍ରାଫ୍ଟ ପବ୍ଲିକେସନ ହେଲା ପରେ ତାର କପିଟା ଆମେ ଆମର ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ହ୍ୟାଣ୍ଡ ଓଭର କଲା ପରେ ତାପରେ ଆମର ନେକ୍ସଟ ବିଏଲ୍ଓ ଲେବୁଲରେ ସବୁ କାମ ଆରମ୍ଭ ହେବ। ଲୋକମାନେ ପୁଣି ଯେଉଁମାନଙ୍କର ନାଁ କଟିଛି ଫର୍ମ 6 ଦେଇପାରିବେ, ଫର୍ମ 7, ଫର୍ମ 8 ଆମେ ସବୁ ବିଏଲ୍ଓ ମାନଙ୍କର ଆଭେଲେବୁଲ୍ ହେବ। ତ ଲୋକମାନେ ତାଙ୍କ ନାଁ ଯାହା ଯେମିତି ଯୋଡ଼ିବା କଥା ଯୋଡ଼ି ପାରିବେ। ଏପର୍ଯ୍ୟନ୍ତ ଯାହା ହେଇଛି ସମସ୍ତଙ୍କର ସହଯୋଗରେ, ଆମର ମିଡ଼ିଆ ଭାଇମାନେ ଅଛନ୍ତି କିମ୍ବା ଆମର ଅଲ୍ ପଲିଟିକାଲ ପାର୍ଟି ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ କରିଛୁ, ନିର୍ଭୁଲ ଭାବରେ କରିଛୁ। ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଦିନରେ ଯେତେବେଳେ ଫାଇନାଲ ପବ୍ଲିଶ ହେବ 6/9/2026ରେ, ତା ପୂର୍ବରୁ ଆମର ଯାହା ଯାହା ଏକ୍ସରସାଇଜ ହେବ ପୁରା ସଠିକ୍ ଆମେ ନିର୍ଭୁଲ ଭାବରେ କରିବୁ।
ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026ର ଉଦ୍ଦେଶ୍ୟ ଓ ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସେ ବିସ୍ତୃତ ସୂଚନା ଦେଇ କହିଥିଲେ ଯେ ସମସ୍ତ ଯୋଗ୍ୟ ଭୋଟରଙ୍କ ନାମ ଅନ୍ତର୍ଭୁକ୍ତ କରିବା, ଅଯୋଗ୍ୟ ନାମ ବାଦ୍ ଦେବା ଏବଂ ଭୋଟର ତାଲିକାକୁ ନିର୍ଭୁଲ ଓ ତ୍ରୁଟିମୁକ୍ତ କରିବା ଏହି ସଂଶୋଧନର ମୂଳ ଲକ୍ଷ୍ୟ। ବୈଠକରେ ସୂଚନା ଦିଆଯାଇଥିଲା ଯେ ଭଦ୍ରକ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଖସଡ଼ା ଭୋଟର ତାଲିକା 5 ଜୁଲାଇ 2026ରେ ପ୍ରକାଶ ପାଇଛି। ଏ ତାଲିକା ସମ୍ପୃକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ ଏବଂ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏଇଆର୍ଓଙ୍କ କାର୍ଯ୍ୟାଳୟରେ ସର୍ବସାଧାରଣ ରାଜନୈତିକ ଦଳମାନଙ୍କ ଅବଲୋକନ ପାଇଁ ଉପଲବ୍ଧ ରହିବ। 5 ଜୁଲାଇରୁ 4 ଅଗଷ୍ଟ ମଧ୍ୟରେ ମିଳୁଥିବା ସମସ୍ତ ଦାବି ଓ ଆପତ୍ତିର ଯାଞ୍ଚ କରାଯାଇ 2 ସେପ୍ଟେମ୍ବର 2026 ସୁଦ୍ଧା ନିୟମ ଅନୁଯାୟୀ ଶୁଣାଣି ପରେ ନିଷ୍ପତ୍ତି ନିଆଯିବ। ଏଥିସହ ପ୍ରତିନିଧିମାନଙ୍କୁ ଭୋଟର ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସାମିଲ ହୋଇ ଭୋଟରମାନଙ୍କୁ ଖସଡ଼ା ଭୋଟର ତାଲିକାରେ ନିଜ ନାମ ଯାଞ୍ଚ କରି ଆବଶ୍ୟକ ହେଲେ ଦାବି କିମ୍ବା ଆପତ୍ତି ଦାଖଲ କରିବାକୁ ପ୍ରେରିତ କରିବା ପାଇଁ ଅନୁରୋଧ କରାଯାଇଛି। ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଭଦ୍ରକ ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମଲ୍ଲିକ, ଡେପୁଟି କଲେକ୍ଟର ଇଲେକ୍ସନ ପ୍ରତିମା ନାୟକ ଓ ନିର୍ବାଚନ ଶାଖାର ଅନ୍ୟାନ୍ୟ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।